ଲକ୍ଷ୍ନୌ ସୁପର ଜାଏଣ୍ଟର ନୂଆ ଅବତାର, ଆଇପିଏଲ୍ 2023 ପାଇଁ ଲଞ୍ଚ କଲା ନୂଆ ଜର୍ସି। ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2023। ଟ୍ରଫି ହାତେଇବା ପାଇଁ ପ୍ରତ୍ୟେକ ଦଳ ଆରମ୍ଭ କରିସାରିଲେଣି ଅଙ୍କକଷା। ଏହା ମଧ୍ୟରେ କେଏଲ୍ ରାହୁଲଙ୍କ ନେତୃତ୍ୱରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଲଞ୍ଚ କରିଛି ନୂଆ ଜର୍ସି। ଚଳିତ ବର୍ଷ ଫ୍ରାଞ୍ଚାଇଜ୍ ଆଉ ଏକ ନୂଆ ରଙ୍ଗ ଏବଂ ନୂଆ ରୂପରେ ମଇଦାନକୁ ଓହ୍ଲାଇବ। ଗତବର୍ଷ ପ୍ରଥମ ସିଜନରେ ଦମଦାର ପ୍ରଦର୍ଶନ କରିଥିଲେ ବି ଫାଇନାଲରେ ପ୍ରବେଶ କରିପାରିନଥିଲା। ତେବେ ନୂଆ ସିଜନରେ ଆଉ ଦଳ ନୂଆ ରୂପରେ ଦେଖିବାକୁ ମିଳିବ। ବିସିସିଆଇ ସଚିବ ଜୟ ଶାହ ଆଜି ଲକ୍ଷ୍ନୌ ସୁପର ଟିମ୍ର ନୂଆ ଜର୍ସି ଲଞ୍ଚ କରିଛନ୍ତି। ଲକ୍ଷ୍ନୌ ଏହି ଜର୍ସିର ରଙ୍ଗ ଗତ ବର୍ଷ ଅପେକ୍ଷା ସମ୍ପୂର୍ଣ୍ଣ ବଦଳାଇ ଯାଇଛି। ଟିମ୍ର ପୁରୁଣା ଜର୍ସି ନୀଳ ରଙ୍ଗର ଥିବାବେଳେ ନୂଆ ଜର୍ସି ଡାର୍କ ବ୍ଲୁ ରଖାଯାଇଛି। ଏହା ବ୍ୟତୀତ ଜର୍ସିରେ ଆହୁରି ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଜର୍ସିର ଛାତିରେ ମାଇ ଇଲେଭେନ୍ ସର୍କଲର ଲୋଗୋ ଦେଖିବାକୁ ମିଳିବ। ଏହା ସହିତ ଜର୍ସିର ଉଭୟ ପାର୍ଶ୍ୱରେ କାନ୍ଧରୁ ଆଣ୍ଠୁ ପର୍ଯ୍ୟନ୍ତ ଲାଲ ରଙ୍ଗର ପଟି ରହିଛି। ସେହିପରି ଉଭୟ ପାର୍ଶ୍ୱର ଆଣ୍ଠୁରୁ ଉପରକୁ ତୀର ଚିହ୍ନର ଦେଖିବାକୁ ମିଳିଛି। ଏହି ନୂଆ ଜର୍ସିକୁ କୁନାଲ ରାୱଲ ଲଞ୍ଚ କରିଛନ୍ତି। ଅହମ୍ମଦାବାଦର ଏକ କାର୍ଯ୍ୟକ୍ରମରେ ଲକ୍ଷ୍ନୌ ସୁପର ଜାଏଣ୍ଟ ନିଜର ନୂଆ ଜର୍ସି ଲଞ୍ଚ କରିଛି। ଏହି କାର୍ଯ୍ୟକ୍ରମରେ ଜୟ ଶାହ ବ୍ୟତୀତ ମେଣ୍ଟର ଗୌତମ ଗମ୍ଭୀର ଏବଂ ଅଧିନାୟକ କେଏଲ୍ ରାହୁଲ ମଧ୍ୟ ଉପସ୍ଥିତ ରହିଥିଲେ।